ଓଡ଼ିଶା ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ସରଣ୍ଡା ଜଙ୍ଗଲରେ ମାଓ ଅପରେସନ। ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସରଣ୍ଡାର ଟପ୍ ମାଓ ନେତା ମିସିର ବେଶ୍ରା ସହିତ ତାର 41 ଜଣିଆ ଟିମ୍କୁ ଟାର୍ଗେଟ କରିଛି ସୁରକ୍ଷା ବାହିନୀ। ମିସିର ବେଶ୍ରା ନାଁରେ ରହିଛି 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର। ଆଜି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି। ଅନିଲ, ଘେରାବନ୍ଦୀରେ ବର୍ତ୍ତମାନ ଟପ୍ ମାଓ ନେତା ରହିଛନ୍ତି ଏବଂ ସର୍ଚ୍ଚ ଅପରେସନ ଏବେ ଜାରି ରହିଛି। କ'ଣ ଅପଡେଟ୍ ମିଳିପାରୁଛି?
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ସରଣ୍ଡା ଜଙ୍ଗଲରେ ନକ୍ସଲଙ୍କ ଗଡ଼ ବୋଲି କୁହାଯାଉଛି, ସେଇ ନକ୍ସଲ ଗଡ଼ରେ ବର୍ତ୍ତମାନ ଯୋଉ ମିସିର ବେଶ୍ରା, ମୋଛୁ ଏବଂ ଅନମୋଲ ଭଳି ହାର୍ଡକୋର ମାଓବାଦୀ ରହିଥିବା ଗୋଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଥିଲା ଏବଂ ସେଇ ଅନୁଯାୟୀ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଆଜି ସକାଳୁ ବିଭିନ୍ନ ସ୍ଥାନରେ ଚଢଉ କରାଯାଇଥିଲା। ସର୍ଚ୍ଚ ଅପରେସନ ବେଳେ ଛୋଟା ନାଗରା ଥାନା ଅଞ୍ଚଳରେ ସେମାନେ ଥିବା ତାଙ୍କର ଉପସ୍ଥିତି ସମ୍ପର୍କରେ ସୂଚନା ମିଳିଥିଲା ଏବଂ ଯେତେବେଳେ ଉଭୟ ପକ୍ଷ ମୁହାଁମୁହିଁ ହେଇଥିଲେ ତ ଉଭୟଙ୍କ ମଧ୍ୟରେ ପ୍ରବଳ ମାତ୍ରାରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଯାହା ଜଣାପଡୁଛି, ସେଇ ଗୁଳି ବିନିମୟ ଭିତରେ ଯୋଉ ଜଙ୍ଗଲ ମଧ୍ୟରେ ସେମାନେ ଫେରାର ହେଇଯାଇଛନ୍ତି ମିସିର ବେଶ୍ରା ଏବଂ ଯୋଉ ହାର୍ଡକୋର ନେତାମାନେ ଫେରାର ହେଇଯାଇଛନ୍ତି। ଆଉ କିଛି ନକ୍ସଲ ମୃତାହତ ହୋଇଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ମୃତାହତ ହେଇଛନ୍ତି ସେ ସମ୍ପର୍କରେ କୌଣସି ସ୍ପଷ୍ଟ
ବିଲକୁଲ ଅପେକ୍ଷା କରିବାକୁ ପଡ଼ିବ। ସର୍ଚ୍ଚ ଅପରେସନ ପରେ, କମିଂ ଅପରେସନ ପରେ ଗୋଟେ ସବିଶେଷ ସୂଚନା, ସ୍ପଷ୍ଟ ସୂଚନା ମିଳିପାରିବ ଏ ଦିଗରେ ଆଶା କରିବା। ଧନ୍ୟବାଦ ଆପଣଙ୍କୁ। ଅନିଲ ମହାନ୍ତି, ରାଉରକେଲାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।